ଏଥର ଦ୍ୱାଦଶ ପରୀକ୍ଷା ପ୍ରସ୍ତୁତି ପାଇଁ ବ୍ୟବହାର ହେବ ଏଆଇ ଟେକ୍ନୋଲୋଜି। ଘରେ ବସି ଏଆଇ ମାଧ୍ୟମରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ନିଜର ଦକ୍ଷତା ଜାଣିହେବ। ବିଭିନ୍ନ ମଡ୍ୟୁଲ୍‌ର ପ୍ରଶ୍ନ ରଖିବ ଏଆଇ, ଉତ୍ତର ଦେବେ ପରୀକ୍ଷାର୍ଥୀ। ଆଉ ଏଭଳି ପରୀକ୍ଷା ପ୍ରସ୍ତୁତି ପୋର୍ଟାଲ ଲଞ୍ଚ କରିଛି ଗଣଶିକ୍ଷା ବିଭାଗ। ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ପୋର୍ଟାଲ ଉଦ୍ଘାଟନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ଏଥର ଦ୍ୱାଦଶ ପରୀକ୍ଷା ପ୍ରସ୍ତୁତି ପାଇଁ ବ୍ୟବହାର ହେବ ଏଆଇ ଟେକ୍ନୋଲୋଜି। ଘରେ ବସି ଏଆଇ ମାଧ୍ୟମରେ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ନିଜର ଦକ୍ଷତା ଜାଣିହେବ। ବିଭିନ୍ନ ମଡ୍ୟୁଲ୍‌ର ପ୍ରଶ୍ନ ରଖିବ ଏଆଇ, ଉତ୍ତର ଦେବେ ପରୀକ୍ଷାର୍ଥୀ। ଏଭଳି ପରୀକ୍ଷା ପ୍ରସ୍ତୁତି ପୋର୍ଟାଲ ଲଞ୍ଚ କରିଛି ଗଣଶିକ୍ଷା ବିଭାଗ। ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଏହି ପୋର୍ଟାଲର ଉଦ୍ଘାଟନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। chse.examprepare.in ନାଁରେ ପ୍ରସ୍ତୁତ ହୋଇଛି ପୋର୍ଟାଲ। ଛାତ୍ରଛାତ୍ରୀମାନେ ଏହାକୁ ସମ୍ପୂର୍ଣ୍ଣ ମାଗଣାରେ ବ୍ୟବହାର କରିପାରିବେ। +2 ପରୀକ୍ଷାର୍ଥୀମାନଙ୍କ ପାଇଁ ଏହି ପୋର୍ଟାଲ ବେଶ୍ ସହାୟକ ହେବ ବୋଲି କହିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ।
ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଆଜି CHSE exam prepare portal ଯେଉଁ ଆଜି ଉଦ୍ଘାଟନ ହେଇଛି, ଏ ନିଶ୍ଚୟ ପିଲାମାନଙ୍କର ପରୀକ୍ଷା ପାଇଁ ପ୍ରସ୍ତୁତି ପାଇଁ ନିଶ୍ଚୟ ଗୋଟେ ସହଯୋଗ କରିବ ଏବଂ ତାଙ୍କେ ଏକ୍ଜାମରେ କେମିତି ଭଲ କରିବେ ଏଆଇର ବ୍ୟବହାର କରିକି, ତା ପାଇଁ ଆଜି ଯେଉଁ ବ୍ୟବସ୍ଥା କରାଯାଇଛି, ନିଶ୍ଚୟ ଏଥିରେ ପିଲାମାନେ ଲାଭବାନ ହେବେ।
ଏଇ ଯେଉଁ ଅନଲାଇନ୍ ପୋର୍ଟାଲର ବ୍ୟବସ୍ଥା କରାଯାଇଛି, ଏଇଟା ହେଉଛି chse.examprepare.in। ଏ ମାଧ୍ୟମରେ ପିଲାମାନେ କେବଳ ତାଙ୍କର ଗୋଟେ ଇମେଲ୍ ID ଦେଇକରି ସେମାନେ ସେଥିପାଇଁକି ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ସେଇଟାକୁ ରେଜିଷ୍ଟ୍ରେସନ୍ କଲାବେଳକୁ ସେମାନେ ରେଜିଷ୍ଟ୍ରେସନ୍ କଲା ପରେ ସେମାନେ ସେଇ ପୋର୍ଟାଲରେ ଯାଇକରି ସେମାନେ ବିଭିନ୍ନ ପ୍ରକାରର ଆମର ମକ୍ ଟେଷ୍ଟ ଆଉ ତା ପାଇଁକିରି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି, ସେଇଟା ସେମାନେ ନିଜେ ଦେଇପାରିବେ। ତିନି ପ୍ରକାରର ପ୍ରଧାନତଃ ମଡ୍ୟୁଲ୍ ରହୁଛି। ଗୋଟେ ହେଲା ଟେଷ୍ଟ your knowledge, ତାମାନେ ଆପଣଙ୍କର ଜ୍ଞାନ କେଉଁ ସ୍ତରରେ ରହିଛି, ପାଠଟାକୁ ଆପଣ କେତେ ଦୂର ବୁଝିଛନ୍ତି ସେଇଟା ଆପଣ ଜାଣିପାରିବେ।
ଓଡ଼ିଶା +2 ଶିକ୍ଷାରେ ପରିବର୍ତ୍ତନ ଆଣିବା ପାଇଁ ପ୍ରସ୍ତୁତ ହୋଇଛି ଏକ୍ଜାମ୍ ପ୍ରିପେୟାର ପୋର୍ଟାଲ। ଜାତୀୟ ଶିକ୍ଷାନୀତି NEP 2020 ଅଧୀନରେ ଏହାକୁ ପ୍ରସ୍ତୁତ କରାଯାଇଛି। ଏହି ପ୍ଲାଟଫର୍ମରେ ଏଆଇ ସାହାଯ୍ୟକାରୀ ଉପକରଣ, ମୋ ଜ୍ଞାନ ପରୀକ୍ଷା, ହୋମୱାର୍କ ହେଲ୍ପର, ବ୍ୟକ୍ତିଗତ ସହାୟତା ଦିଆଯାଇଛି। ଛାତ୍ରଛାତ୍ରୀମାନେ ଅଧ୍ୟାୟ ଆଧାରିତ ଅଭ୍ୟାସ ମଡ୍ୟୁଲ, ମକ୍ ଟେଷ୍ଟ ଏବଂ ଜେଇଇ, NET, ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ପ୍ରସ୍ତୁତି କରିପାରିବେ। ଏହି ପଦକ୍ଷେପ ଗ୍ରାମୀଣ ଏବଂ ସହରାଞ୍ଚଳର ସମସ୍ତ ଛାତ୍ରଙ୍କ ପାଇଁ ସମାନ ସୁବିଧା ସୁନିଶ୍ଚିତ କରିବା ସହିତ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କୁ ପ୍ରଗତି ଡ୍ୟାସବୋର୍ଡ ଦ୍ୱାରା ସଶକ୍ତ କରିବ।
ଆଜି ଗୋଟେ ଅତ୍ୟନ୍ତ ଶୁଭର ଦିନ। ଆଜି ଦିନରେ ମାନ୍ୟବର ମନ୍ତ୍ରୀ ଆମର ଯେଉଁ ଆମର AI based learning platform ଆମେ ଇନାଗୁରେଟ୍ କଲେ CHSE ତରଫରୁ, ସେଇଟା ଆମର ଗ୍ରାମାଞ୍ଚଳରେ ଯେତେ ପିଲା ଅଛନ୍ତି, ଯେଉଁମାନେ ପର୍ଟିକୁଲାରଲି ଯେଉଁମାନେ ସହରାଞ୍ଚଳକୁ ଆସି କୋଚିଂ ଫୋଚିଂ ନେଇପାରୁନାହାନ୍ତି, ସେମାନଙ୍କ ପାଇଁ ବିଶେଷ କରି ବହୁତ ତାଙ୍କ ପାଇଁ ବହୁତ କାର୍ଯ୍ୟକ୍ଷମ ହେବ ଏଇଟା, ଆଉ ସେଇମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ ଏଇଟା।
ଛାତ୍ରଛାତ୍ରୀଙ୍କୁ ନିଜର ଯୋଗ୍ୟତା ବିଶ୍ଳେଷଣ ସହ ଅଧିକରୁ ଅଧିକ ପାଠ ବୁଝିବା ପାଇଁ ସାହାଯ୍ୟ କରିବ ଏହି ପୋର୍ଟାଲ। ଅଭ୍ୟାସ ଏବଂ ମକ୍ ଟେଷ୍ଟ, ବିଷୟଭିତ୍ତିକ ଅଭ୍ୟାସ ପ୍ରଶ୍ନପତ୍ର ସହିତ ଉତ୍ତର ଫଳାଫଳ ଟ୍ରାକିଂ ସୁବିଧା ମିଳିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।